ଗଦା ହୋଇଛନ୍ତି ଶହ ଶହ ଲୋକ। କିଏ ଖବର ଶୁଣି ଦୌଡ଼ି ଆସୁଛି ତ କିଏ କାନ୍ଦି କାନ୍ଦି ଗଡ଼ି ଯାଉଛି। ହେଲେ ସମସ୍ତଙ୍କ ନଜର ନଈରେ ଭାସୁଥିବା ଦୁଇ ଭେଣ୍ଡିଆ ପୁଅଙ୍କ ଉପରେ। କିଛି ଲୋକ ପାଣିରେ ପଶି ଦୁଇ ଶବକୁ କାନ୍ଧେଇ କୂଳକୁ ଆଣୁଥିବା ବେଳେ ଆଉ କିଛି ଲୋକଙ୍କ କାନ୍ଧରେ ବୁହା ହେଉଥିବା ଯୁବକ ପାଣି ପିଇ ଯାଇଥିଲେ ସତ, ହେଲେ ଲାଗୁଥିଲା ଦେହରେ ଏବେ ବି ଜୀବନ ଅଛି ବିଚରାର। ହୋହାଲ୍ଲା ଭିତରେ ଗୁରୁତର ଯୁବକଙ୍କୁ ମେଡିକାଲ ନିଆଗଲା। ଆଉ ଅନ୍ୟ ଦୁଇ ଯୁବକଙ୍କୁ ଶବ ବୁହା ଗାଡ଼ିରେ ମେଡିକାଲରେ ପହଞ୍ଚାଯାଇଥିବା ବେଳେ ଖବର ପାଇ ଘର ଲୋକ ପହଞ୍ଚି ସାରିଥିଲେ ମେଡିକାଲରେ।
ବାବେଘାଟିନୁ ଧନୁଯାତ୍ରା ତଡ଼ବଡ଼କେ ହେଇଥିଲା ଆରୁ ଡଙ୍ଗା ଘାଟ ଲେଗେ ହାତୀ ସାରାକେ ନେଇ ଦଉଥିଲେ ଆର୍ ଚାରିଟା ଲୋକ ବସିକରି ଯାଉଥିଲେ ଆର୍ ଦୁଇଟା ମୃତ୍ୟୁ ହେଇଗଲା ଆର୍ ଦୁଇଟା ହାଫ୍ ହେଇକରି ନୂଆପଡ଼ା ଡାକ୍ତରଖାନା ନେଇଛନ୍।
ହଁ ଆଜ୍ଞା, ଧନୁଯାତ୍ରା ଦେଖି ଫେରୁଥିଲେ ଘରକୁ। ହେଲେ କିଏ ବା ଜାଣିଥିଲା ପୋଲ ତଳେ ଯମ ଛକି ବସିଥିବ ବୋଲି। ଦର୍ଶକ ବନ୍ଧୁ, ହାତ ଧରାଧରି ହେଇ ଯାଇଥିଲେ ଧନୁଯାତ୍ରା ଦେଖିବାକୁ, ଆଉ ଆଜି ଏକା ସାଙ୍ଗରେ ଦୁହେଁ ଆରପାରିକୁ ବି ଚାଲିଗଲେ। ଗାଁ ମଶାଣିରେ ଦୁହିଁଙ୍କ ଜୁଇ ବି ଏକାଠି ଜଳିବ। ସୂଚନା ଅନୁସାରେ ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ତରବଡ଼ରେ ଆୟୋଜିତ ଧନୁଯାତ୍ରା ଦେଖି ଫେରୁଥିବା ବେଳେ ଘଟିଛି ଏମିତି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ସ୍ଥାନୀୟ ଡଙ୍ଗାଘାଟ ନିକଟରେ ଏକ ବାଇକ୍ ଭାରସାମ୍ୟ ହରାଇ ବ୍ରିଜ୍ରୁ ତଳକୁ ଖସି ପଡ଼ିବାରୁ ପାଣିରେ ବୁଡ଼ି ଦୁଇ ଜଣ ଯୁବକଙ୍କର ମୃତ୍ୟୁ ଘଟିଛି। ମୃତ ଯୁବକ ଦୁଇ ଜଣ ହେଲେ ହାତୀସରା ଗାଁର ହରିଚନ୍ଦ୍ର ପଟେଲ ଏବଂ ବାବେଘାଟି ଗାଁର ଶୁଭରାମ ହଂସ। ଏହି ଦୁର୍ଘଟଣାରେ ରଞ୍ଜିତ ହଂସ ଗୁରୁତର ଆହତ ହୋଇଥିବା ବେଳେ ଭାଗବତ ମାଝୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି।
ତରବଡ଼ ଧନୁଯାତ୍ରା ହେଉଥିଲା ଯେ ପିଲାମାନେ ତିନିଟା ଦେଖିଥିଲେ ତରବଡ଼କେ ଧନୁଯାତ୍ରା। ରାତିରେ 3 ବଜେନେ ଆର୍ ଗୋଟେ ହାତୀସରା ପିଲା ଗୋଟେ ମଗର ନେଇ ଦିଅ ଭାଇ, ମୁଇଁ ହାତୀସରା ଲୋକ, ମକେ ଛାଡ଼ିଦେଲେ ବୋଲି କହିଲେ। ତାକେ ନେଇ ଦଉଥିଲେ। ତାପରେ ଡଙ୍ଗା ଘାଟ ଆକ୍ସିଡେଣ୍ଟ ହେଇଗଲା।
ଯେ ତମର ଯେନ୍ କିଏ ଖରାପ ହେଲେ?
ମୋର ପଡ଼ି ପିଲା।
ଆଚ୍ଛା, ଏମାନେ ମୋଟର ସାଇକେଲରେ ଯାଉଥିଲେ ନି?
ମୋଟର ସାଇକେଲରେ ଯାଉଥିଲେ।
ଆଉ ପଡ଼ିଗଲେ?
ଆର୍ ପଡ଼ିଗଲେ।
ମାନେ ପାନି ଭିତରେ ପଡ଼ିଲେ ବୋଲୁଛନ୍?
ପାଣି ଭିତରେ ପଡ଼ିଲେ ନା।
ଆଚ୍ଛା।
ସୂଚନା ଅନୁଯାୟୀ ଗତକାଲି ବିଳମ୍ବିତ ରାତିରେ ଏହି ଚାରି ସାଙ୍ଗ ତରବଡ଼ ଧନୁଯାତ୍ରା ଦେଖି ଏକ ବାଇକ୍ ଯୋଗେ ନିଜ ଘରକୁ ଫେରୁଥିଲେ। ଡଙ୍ଗାଘାଟ ନିକଟରେ ବ୍ରିଜ୍ ଅତିକ୍ରମ କରୁଥିବା ବେଳେ ଚାଳକ ନିୟନ୍ତ୍ରଣ ହରାଇବାରୁ ଗାଡ଼ିଟି ସିଧା ପାଣି ଭିତରକୁ ଖସି ପଡ଼ିଥିଲା। ଅନ୍ଧାର ରାତି ଓ ପ୍ରବଳ ପାଣି ଯୋଗୁଁ ହରିଚନ୍ଦ୍ର ଓ ଶୁଭରାମ ପାଣିରୁ ବାହାରି ନପାରି ଶ୍ୱାସରୁଦ୍ଧ ହୋଇ ପ୍ରାଣ ହରାଇଥିଲେ। ସ୍ଥାନୀୟ ଲୋକଙ୍କ ସହାୟତାରେ ଗୁରୁତର ରଞ୍ଜିତଙ୍କୁ ଉଦ୍ଧାର କରାଯାଇ ତୁରନ୍ତ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଖବର ପାଇ କୋମନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରିବା ସହ ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ଦୁର୍ଘଟଣାଗ୍ରସ୍ତ ବାଇକ୍ଟିକୁ ଜବତ କରାଯାଇ ଅଧିକ ତଦନ୍ତ ଜାରି ରହିଛି। ମାତ୍ର 19 ବର୍ଷ ବୟସ୍କ ଦୁଇ ଯୁବକଙ୍କ ଅକାଳ ବିୟୋଗରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ନୂଆପଡ଼ାରୁ ମହେଶ ବାଗଙ୍କ report, Odisha Bhaskar.
J&T Gems and Jewelry wish you a Merry Christmas and a very Happy New Year.